ତେବେ ମୁଁ ଆମ ସହିତ ଆଉ ଜଣେ ଫ୍ୟାମିଲି କାଉନସିଲର ଅଛନ୍ତି, ତାଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ କ'ଣ ଲାଗୁଛି, ଏମାନଙ୍କ ଭିତରେ କ'ଣ ମୁଖ୍ୟ ସମସ୍ୟା କ'ଣ?
ଏ ଦୁଇ ଜଣ ଭଲ ପାଇକିରି ବିବାହ ହେଲା ପରେ ଯେହେତୁ ତାଙ୍କର 3 ବର୍ଷର ପୁଅଟିଏ ହେଲାଣି, ଜବାର କହିବା କଥା, ମୋ ସ୍ୱାମୀ ଯଦି ଏମିତି ମହୁଲି ହାଣ୍ଡିଆ ଏମିତି ଖାଇବ ତାହେଲେ ମୋ ପୁଅ ଉପରେ ତାର କୁପ୍ରଭାବ ପଡ଼ିବ, ମୋ ପୁଅ ଭବିଷ୍ୟତରେ ତାଙ୍କରି ବାପା ଭଳି ହେବ।
ଏକଦମ ଏକଦମ ଠିକ କଥା।
ତେଣୁ ସିଏ ଯଦି
ବିଲକୁଲ ବିଲକୁଲ।
ପୁରା ଠିକ କଥା।
ମଦ ହାଣ୍ଡିଆ ମହୁଲି ନିଶା ଛାଡ଼ିବ ତାହେଲେ ମୁଁ ଯିବି। ମୁଁ ତ ଏବେ ବର୍ତ୍ତମାନ କାମଧନ୍ଦା କରି ମୋ ପୁଅକୁ ଧରିକି ଚଳିପାରୁଛି ନା।
ଏଇ କଥାକୁ ଆମେ ମଧ୍ୟ ସମର୍ଥନ କରିବା। ଶୁଣୁଛ ବିକ୍ରମ ସାର୍ ଯାହା କହିଲେ, ତମ ସ୍ତ୍ରୀ ତମ ପାଖରେ ଆଜି କାହିଁକି ନାହାନ୍ତି କେବେ ବୁଝିଛ?
ଆଜ୍ଞା। ଆଜ୍ଞା।
ତମେ କେବଳ ବାହା ହେଇଥିଲ କ'ଣ ତମ ମାଆଙ୍କୁ ଗୋଟେ ବୋହୂ ଦରକାର ଥିଲା ବୋଲି ବାହା ହେଇଥିଲ, ନା ତମ ପାଇଁ ସ୍ତ୍ରୀ ଦରକାର ଥିଲା ବି ବାହା ହେଇଥିଲ?
ସାର୍, ସେଟା ଦେଖିବାକୁ ଗଲେ ଉଭୟଟା।
ଉଭୟ କଥାଟେ।
ଆଜ୍ଞା।
ତେଣୁ ତମର ସ୍ତ୍ରୀକୁ ତମେ ଭଲ ପାଅ କି ନାହିଁ?
ହଁ, ଭଲ ପାଇବ ବୋଲି ତ ମୁଁ ଆଣିଥିଲି ତାକୁ।
କେତେ ଭଲ ପାଅ?
ସାର୍, ସେଟା ଭଲ ପାଇବାଟା ଆଉ ମୁଁ କ'ଣ ମାପିକି କହିପାରିବି?
ତମେ ବହୁତ ଭଲ ପାଅ ତମେ।
ଆଜ୍ଞା।
ତ ତମ ଯଦି ଭଲ ପାଇବାଟା ଏତେ ଅଛି, ତାହେଲେ ଯୋଉ ମହୁଲି ହେଲା, ହାଣ୍ଡିଆ ହେଲା, ତା ପ୍ରତି ଭଲ ପାଇବା କ'ଣ ବେଶୀ ଅଧିକା ହେଇଗଲା କି ସ୍ତ୍ରୀଙ୍କଠୁ ଭଲ ପାଇବା ଅପେକ୍ଷା? ତମେ କେବେ ଚିନ୍ତା କରିଛ କାହିଁକି ସ୍ତ୍ରୀ ଆଜି ମୋ ପାଖରେ ନାହାନ୍ତି, କାହିଁକି ସେ ପଳେଇଲେ?
ସାର୍, ଏତେ ପର୍ଯ୍ୟନ୍ତ ତ ଚିନ୍ତା କରିନାହିଁ, ଚିନ୍ତା କରିନି ବୋଲି ତ ଏଇ ଅବସ୍ଥାରେ ଏବେ ଅଛି।
ଯେ କ'ଣ ନେଇଛ? ବର୍ଷେ ହେଲାଣି ତମ ସ୍ତ୍ରୀ ଯାଇ ବାପ ଘରେ ଅଛି ରାଗିକିନା, ତମେ କ'ଣ ପଦକ୍ଷେପ ନେଇଛ ତାକୁ ଆଣିବା ପାଇଁ କି କ'ଣ ଚେଷ୍ଟା କରିଛ?
ଆଜ୍ଞା। ଆଣିବା ପାଇଁ ଯାଇଥିଲି ମ୍ୟାଡ଼ାମ୍, ମୁଁ ଯାଇଥିଲି, ମୁଁ ଏକା ଦୁଇଥର ଯାଇଥିଲି ଆଉ ସାର୍ଙ୍କ ସହିତ ଦୁଇଥର ଯାଇଥିଲି।
ହୁଁ।
ମୋ ସେଠି ମୋ ଶଳା ଅଛି ଆଉ ମୋ ଶାଶୁ। ମୁଁ ପହଞ୍ଚିଲା ମାନେ ମୋତେ ପିଟିବା, ମାରିବା, ଖେଦିବା, ଆଉ ମୋ ସହିତ କଥାବାର୍ତ୍ତା ନାହିଁ।
ନାଇଁ, ତମେ ଭଲରେ ଯାଅ ନା ଟିକେ ନିଶା ସେବନ କରିକି ଯାଅ?
ନା, ପୁରା ଭଲରେ। ସିଏ ଗଲା ପରଠୁ ମୋର ସେ ଆଉ ପିଆ ପିଇ ସବୁ ଛାଡ଼ିଲେନି।
ଥରେ ପିଇକି ହଁ ଯାଅ, ସିଏ ଗୋଟେ ଦିନ ଦୁଇ ତିନି ଥର ପିଇବେ। ଇଏ ଯଦି ଜଙ୍ଗଲକୁ ଯାଇଥିବ ଜାଳ ପାଇଁ, ସିଏ ଆସିବ, କୁଆଡ଼େ ଯାଇଛୁ, ମାନେ ସନ୍ଦେହ ମନରେ ୟାଙ୍କର ଦୂର ହେଲା ନାହିଁ। କୁଆଡ଼େ ଯାଇଥିଲ, ସେ ଦେଖିଲା ଜାଳ ମୁଣ୍ଡରେ ଧରିଥିବ, ଆରେ ଜାଳ ପାଇଁ ଯାଇଥିବ। ଏମିତି ସାଙ୍ଗସାଥି ଅଛି, ଆମ ଘର ପାଖରେ ଘର, ଆମେ ନଗଲେ ବି ହେବନି। ସାହି ପଡ଼ିଶା, ପଡ଼ିଶା ପିଣ୍ଡକୁ ପଡ଼ିଶା ବି ଆମ ବହୁତ ସମୟ ଆମକୁ ହେଲ୍ପ କରୁଛନ୍ତି, ଆମେ ବି ତାକୁ ହେଲ୍ପ କରିବା ନା।
ହୁଁ।
କୁଆଡ଼େ ନ ବୁଝିକି ସେ ମହୁଲି ଖାଇବ, ଆଜି ଯଦି ମହୁଲି ଖାଇଛି କାଲି ହାଣ୍ଡିଆ ପିଲା।
ଯେ ସନ୍ଦେହଟା କ'ଣ ପାଇଁ?
ଆଜ୍ଞା।
ସ୍ତ୍ରୀଟା ସୁନ୍ଦର ବୋଲି ସନ୍ଦେହ ହେଉଛି ନା କ'ଣ?
ଅଧିକାଂଶ ଟାଇମ୍ରେ ମୁଁ ଯେତେବେଳେ କାମରୁ ଆସେ, ସେ ଅଧିକାଂଶ ଟାଇମ୍ରେ ସେ ଘରେ ରୁହେନି। ଏଇ କଥା ନେଇକି ମୁଁ ଯେଉଁ ଯାହା ବି ଆଣେ ସିଆଡ଼ୁ, ସେଇ କଥା ନେଇକି କଳି ଝଗଡ଼ା କରିବାକୁ ସିଏ ସବୁବେଳେ ଆଗଭର ହୁଏ। ଆଉ ମୋତେ ସେଠି ସନ୍ଦେହ ଲାଗିଲା, ଇଏ ଯେଉଁ ପ୍ରତ୍ୟେକ କଥାରେ ଯେଉଁ ସେ କଳି ଆଡ଼କୁ ଗତି କରୁଛି, ତାର କାରଣ କ'ଣ ହୋଇପାରେ?
କେବଳ ସେ ଯୋଉ କଳି କରନ୍ତି ବୋଲି ସନ୍ଦେହ ଆସିଲା ନା କ'ଣ ତମେ ଦେଖିଛ, କ'ଣ ଶୁଣିଛ, କ'ଣ ପାଇଁ?
ଆଜ୍ଞା, ଆଉ କିଛି ନା, ସେମିତି ନା, ଦେଖା ଦେଖି ସେମିତି କିଛି କରିନାହିଁ କି।
ହଁ,
ଆଉ ଗୋଟେ ଜିନିଷ ହେଉଛି, ମୋତେ ଯେଉଁ ସବୁବେଳେ ସେଇ ପଇସା ପତ୍ର ନେଇକି ବି ମୋତେ ବି ସିଏ ସନ୍ଦେହ କରିଛି। ମୁଁ 200 ଟଙ୍କା ପାଇଲେ ଏତିକି ଯେଉଁ ଖର୍ଚ୍ଚ ଭିତରେ ମୁଁ ଆଉ ତାକୁ କ'ଣ ଆଣିକି ଦେଇପାରିବି? ଆଉ ସିଏ ସନ୍ଦେହ।
ନା ଘର ଚଳାନ୍ତି କିଏ?
ମୁଁ ଆଜ୍ଞା, ମୁଁ ନିଜେ ଚଲାଏ।
ଜିନିଷପତ୍ର ଆଣିବା, ପରିବା ଆଣିବା, ଯାହା ବି ଘରର ଡାଲି ଚାଉଳ ଯାହା ବି ଦରକାର କିଏ ଆଣେ?
ଆଜ୍ଞା। ଆଜ୍ଞା, ମୁଁ ସବୁ ଆଣେ।
ତା ବାଦ ତାଙ୍କୁ କିଛି ପଇସା ଦିଅ ତମେ?
ନା, ସେମିତି କିଛି ପଇସା ପତ୍ର ବଞ୍ଚେ ତ ନାହିଁ, ଆଉ ଦେବି କେଉଁଠୁ?
ଆଚ୍ଛା, ତାଙ୍କର ଯାହା ବି ଖର୍ଚ୍ଚ ତମେ ନେଇକି ଆସ।
ଆଜ୍ଞା।
ନାଇଁ, ଆଉ ଗୋଟେ କଥା ବିକ୍ରମ ଶୁଣ, ଯେତେବେଳେ ତମେ ଯଦି ଭାବୁଛ ଯେ ପଇସା ଆର୍ଥିକ ଅଭାବରୁ ତମ ଭିତରେ ଗଣ୍ଡଗୋଳ ଆରମ୍ଭ ହେଲା, ଯେମିତି ତମର ଗୋଟେ ପରମ୍ପରା କି ଯେ ବାହା ହେଲେ ଝିଅ ଘରୁ ଝିଅ ଯୌତୁକ ନେବ ପୁଅ ଘରୁ ବା ତମର ଯେଉଁ ପଣ ନେବ, ଆଉ ଗୋଟେ ବି ସେମିତି ପରମ୍ପରା ଯେ ତମ ସମ୍ପ୍ରଦାୟରେ ଯେ ସବୁ ମହିଳାମାନେ ବି ପୁରୁଷମାନଙ୍କ ସମକକ୍ଷ ହେଇ କାମ କରନ୍ତି।
ଆଜ୍ଞା। ଆଜ୍ଞା।
ତ ତମର ଯଦି ସେ ପରମ୍ପରା ବି ଅଛି, ତମର ସେଇଟା ନୁହେଁ ଯେ କିଛି କନଜରଭେଟିଭ ଫ୍ୟାମିଲି, ସେ ପରମ୍ପରା ନାହିଁ, ସେତେବେଳେ ତାକୁ ଜବା ଦୁଇ ଜଣ ଯାକ ମିଶିକି କାମ କରିକି ଯେଉଁ ଆର୍ଥିକ ଅସୁବିଧାଟା ଥିଲା ଦୂର କରିପାରିଥାନ୍ତ, ସେଇଟା ଗୋଟେ କଥାବାର୍ତ୍ତା ହେଇକି ପରସ୍ପରରେ।
ଆଜ୍ଞା। ସେଇ ଜବାକୁ ହିଁ ପଚାରନ୍ତୁ ଯେ ସେ କାମ କରିପାରିବ ନାହିଁ, କାରଣ କହିବାକୁ ଗଲେ ଷ୍ଟେମିନା କମ୍,
କାହିଁକି?
ହଁ,
ଆଉ ସିଏ ହଁ ଦୁର୍ବଳ, ଯାହାଫଳରେ ସିଏ ଆଉ ଖଟି ପାରିବନି।
ଦୁର୍ବଳ, ହଁ, ସେ କରିପାରିବ, ଠିକ୍ ଅଛି, ଭଲ।
ମାନେ କେବେ କଥା ହେଇଛ, ସେ ମନା କରିଛନ୍ତି?
ହଁ, ଏଇ ବାବଦରେ
କଥା ହେଇଛ, ସେ ବିଷୟରେ କଥା ହେଇଛ, ଆମେ ଦି ଜଣ ମିଶିକି କାମ କରିବା, ଆମ ଘରର ଆର୍ଥିକ ପରିସ୍ଥିତି ଟିକେ ବଢେଇବା, ଭଲ କରିବା,
ଯୋଉ କଥାଟା ମ୍ୟାଡାମ କହିଲେ ରୋଜଗାର କଥାଟେ, ଯେ ତମକୁ କେବେ ଲାଗେନି ଯେ ମୁଁ ବି ଯିବି କାମ କରିବି, ଆମେ ଦି ଜଣ ମିଶିକି କାମ କଲେ ରୋଜଗାର ବଢିଯିବ ବୋଲି?
ହଁ, କାମ ନା, ଯାଇଛି ସାର୍, ସେରକମ କାମ ଯାଇଛି। ଗଲା ପରେ ମୁଁ 3 4 ଦିନ 5 ଦିନ କାମ କଲା ପରେ ମୋ ଦେହ ଟିକେ ଅସୁସ୍ଥ ହେଇଯାଏ, ମୁଁ ଆଉ କାମ କରିପାରେନି।
ସେ ସେଇଟା ବୁଝନ୍ତି, ତମ ଦେହ ଖରାପ ହେଲେ ଡାକ୍ତରଙ୍କୁ ଦେଖେଇବା?
ନା, ସେଇଟା ସିଏ ବୁଝନ୍ତିନି। ସିଏ କୁହନ୍ତି ସବୁ ମାନେ ସବୁ ମହିଳା ଯାଇକି କାମ କରୁଛନ୍ତି, ତୁ ଯାଇକି କାହିଁକି କାମ କରିବୁନି, ତୁ କାହିଁକି ଘରେ ବସିବୁ?
ତମେ ଏବେ ପରା ବାପ ଘରେ ଯୋଉ ରାଗିକି ଆସିକି ବର୍ଷେ ହେଲାଣି ଅଛ, ଘରେ ତ କାମ କରୁଛ ନା କହୁଥିଲ, ବାପ ଘରେ ଆସି କାମ କରି ପିଲାକୁ ପାଠ ପଢଉଛ?
ହଁ, ମୁଁ ବାସି କାମ କରୁଛି ଲୋକଙ୍କର।
ତ ସେଠି ବି ଥାଇକି କରିପାରିଥାନ୍ତ ନା, ସେଠି ସେ ସୁଯୋଗ ନଥିଲା?
ସିଏ ସେଇଟା ଛାଡ଼ିବେନି।
ଆଚ୍ଛା।
ଲୋକଙ୍କ ଘରକୁ ସିଏ ଛାଡ଼ିବେନି।
ତାଙ୍କ ମାନେ ଅନ୍ୟ ଘରକୁ ତମେ କାମ କରିକି ଯିବାଟା ତାଙ୍କୁ ପସନ୍ଦ ନଥିଲା?
ନା, ସିଏ ମାନେ ବାହାରକୁ ଗଲା ମାନେ ସନ୍ଦେହ କରନ୍ତି ପୁରା।
ଘରୁ ବାହାରକୁ ଗଲେ ସନ୍ଦେହ, ଜଙ୍ଗଲକୁ କାଠ ଆଣିବାକୁ ଗଲେ ସନ୍ଦେହ, କାହା ଘରେ ବସିଲେ ସନ୍ଦେହ, ସ୍ତ୍ରୀ ଯଦି ପର୍ସନାଲ ମୋବାଇଲଟା ନେଇକି ଯଦି ସାଇଟ୍ ହେଇକି ତା ମା ବାପା ସହିତ କଥା ହେଲା ତାର ବି ସେଇଟା ସନ୍ଦେହ। ମାନେ ପ୍ରତ୍ୟେକଟି କ୍ଷେତ୍ରରେ ସେ ସନ୍ଦେହ କରେ, ଯେଉଁଟାକି ତାଙ୍କ ସନ୍ଦେହ ହେଲା ଘର ଭାଙ୍ଗିବାର ମେନ୍ ମୂଳ କାରଣ ସନ୍ଦେହ।
ଏମିତି ସନ୍ଦେହ କରିବା କଥା କି ଠିକ? ଏଟା ଠିକ ଲାଗୁଛି?
ହେଲେ କ'ଣ ହବ, ନିଜ ଜୀବନ ନଷ୍ଟ।
ଆଗ ତମେ କୁହ, ତମେ ସନ୍ଦେହ କରୁଛ?
ଆଜ୍ଞା।
କ'ଣ କୋଉ କଥାକୁ ଦେଖିକି, ମୁଁ ତ କହିଲି କୋଉ କଥା ଦେଖିଛ ଶୁଣିଛ ନା କାହିଁକି ସନ୍ଦେହ କରିବ?
ସେମାନେ ଯେତେବେଳେ ଆସନ୍ତି ମାର୍କେଟରୁ, ସେ କହିବେ ଯେ ମୋ ସ୍ତ୍ରୀ ଘରେ ଥିବ, ରାନ୍ଧି ବାଢ଼ିକି ମୋ ଡାକିବ, ଆସେ, ଆସିଲ, ପାଣି ନିଅ, ଗୋଡ଼ ଦିଅ, ଏମିତି ମାନେ।
ସେଇଟା ଠିକ ଅଛି, ସେଇଟା ଘରକୁ ଆସିଲା ବେଳକୁ ସେ ଘରେ ଥିବା ଗୋଟେ ଆଶା କରିବାଟା କିଛି ଖରାପ ନୁହେଁ, କିନ୍ତୁ ତା ମାନେ ନୁହେଁ ଯେ ସନ୍ଦେହ କରିବା।
ଯଦି ସିଏ ତ ଘରେ ରୁହେନି, କାମକୁ ଯାଏ, ତା ଯାହା ରୋଜଗାର କରୁ, ଯେତେବେଳେ କାମରୁ ଆସେ ତ ତା ସ୍ତ୍ରୀ ଅନୁଭବ କରିବା ତା ମୁଁ ଏଇ ସମୟରେ ଯଦି କେଉଁଠି ବସିଲେ ସେ ମୋତେ ସନ୍ଦେହ କରୁଛି, ସେଇ ସମୟଟା ଟିକେ ତ୍ୟାଗ କରିକି ମୋ ସ୍ୱାମୀ ଆସିଲା ବେଳକୁ ମୁଁ ଘରେ ରହିବି, କ'ଣ ଅସୁବିଧା ହେଇଯିବ? ଯଦି ଏଇ ଟିକେ ତ୍ୟାଗ ପାଇଁ ଗୋଟେ ସଂସାରଟା ମାନେ ପୁଣି ହସ ଖୁସି ଫେରି ଆସିବ, ତାହେଲେ ଅସୁବିଧା କେଉଁଠି ରହିଲା?
ନା, ମତେ ମୁଁ ମଧୁବାବୁଙ୍କ ଏଇ କଥାରେ ମୁଁ ଏକମତ ହେବି ଏଇଥିପାଇଁ କି ଯଦି ଏଇଟା ଗୋଟେ କାରଣ ହେଉଛି ଆମ ସଂସାର ଭାଙ୍ଗିବା ପାଇଁ, ଆମେ ଦି ପଟରୁ ଚେଷ୍ଟା କରିବା ଦରକାର, କେବଳ ଯେ ଜଣେ ଚେଷ୍ଟା କଲେ ହେବନି। ଯଦି ସେ ଯୋଉ କଥାଟି ସେ କହିଲେ, ଯଦି ଏଇଟା ଗୋଟେ କାରଣ ହେଉଛି, ମୁଁ ସିଏ ଘରକୁ ଫେରିଲା ବେଳକୁ ଇଏ ଘରେ ନ ରହିଲା ବେଳକୁ ତାଙ୍କୁ ସନ୍ଦେହ ହେଉଛି, ଘରେ ରହିଲେ କ'ଣ ଅସୁବିଧା ଅଛି?
ସ୍ୱାମୀ ଯଦି ଠିକ୍ ଟାଇମ୍ ଠିକ୍ ସେ ଆସନ୍ତେ, ଯଦି ମାଲ ଫାଲ ନ ପିଅନ୍ତେ, ମଦ ନ ପିଇକି ଆସନ୍ତେ,
ମାନେ ଇଏ ମଦ ପିଉଛନ୍ତି ବୋଲି ଇଏ ବାହାରକୁ ଯାଉଛନ୍ତି, ସେମିତି କଥା
ଡରିକି ଯାଉଛନ୍ତି, ଆସିକି କାଳେ ମାରିବେ କି।
ସିଏ ଆସିଲା ମାନେ ଯଦି ସିଏ ବାହାରୁ ଆସିଲା, ମୁଁ ତାକୁ, ସିଏ ଚାଲିପାରିବେନି ନା ଠିକ୍ ସେ, ଘରକୁ ଆସିଲା ମାନେ ଚାଲିପାରିବେନି, ଦେଇକି ମୁଁ ତାଙ୍କୁ ବ୍ୟାଗ୍ ଫ୍ୟାଗ୍ ଆଣେ, ଦେଇକି କହିବି ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଦିଅ, ରଖିଦିଅ। ସେତେବେଳେ ସିଏ ଧରିଲା ମାନେ ସିଏ ରାଗିଯିବେ।
କଥା ହେଉଛି ଦି ପଟରୁ କିଛି କିଛି ଜିନିଷ ଆମକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ଛାଡ଼ିବା ପାଇଁ ପଡ଼ିବ, ତାହେଲେ ଯାଇକି ସଂସାର ଚାଲିବ, ନହେଲେ ଚାଲିବନି। ଆମେ ଏଠି କହୁନୁ କି ଜବାବ ପୁରା ଦୋଷୀ, ଆମେ କହୁନୁ କି ବିକ୍ରମ ପୁରା ଦୋଷୀ। ଏଇଟା ସବୁଠୁ ସହଜ, ମୁଁ ତାଙ୍କୁ ଉପରକୁ ହାତ ଉଠେଇବି, ସିଏ ମୋ ଉପରକୁ ହାତ ଉଠେଇବେ, ସେଇଟା ବହୁତ ସହଜ ବିକ୍ରମ।
ଆଜ୍ଞା।
କିନ୍ତୁ ନିଜ ଉପରକୁ ହାତ ଉଠେଇବା, ଆଙ୍ଗୁଠି ଉଠେଇବା, ସେଇଟା ହେଉଛି କଷ୍ଟ। ସେଇଟା ଆମେ ଯେତେବେଳେ କରିଦେବା, ସେତେବେଳେ ସବୁ ସମସ୍ୟାର ସମାଧାନ ହେଇଯିବ।